ହଁ।
ଆମ ହୋଟେଲରେ ଯେତିକି ପିଲା ଅଛନ୍ତି, ସେମାନେ ଆମ ପରିବାର ଭଳିଆ।
ଓହୋ, ବଢ଼ିଆ ମଟନ୍, ପୁରା ଦେଶୀ ଖାସି। ଏଇଟା ଆକ୍ଚୁଆଲି ଏଇ ଜିନିଷଟା ପାଇଁ ମୁଁ ଦେଖିକି ମୋର ଏଇଟା ମାଛ ବିହନ ଆଜ୍ଞା, ଦେଖନ୍ତୁ।
ମାଛ ମଞ୍ଜି।
ମାନେ ଏଇଟା କ'ଣ ହେଉଛି?
କଙ୍କଡ଼ା ମସଲା।
କଙ୍କଡ଼ା ମସଲାଟା ନା? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ରବିବାର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଅଛି କେଉଁଝରରୁ, ଆଉ କେଉଁଝରରୁ ଆମେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ମୁଁ ଆସୁଛି। ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଗୋଟେ ମାନେ ଆସିଲା ବେଳେ ଗୋଟେ କଙ୍କଡ଼ାହାଡ଼ ବୋଲି ଗୋଟେ ଜାଗା ଅଛି। କଙ୍କଡ଼ାହାଡ଼ରୁ କାମାକ୍ଷା ମୁଁ ଆସୁଛି। ଏଇଟା ସେଇ ଜଙ୍ଗଲଟା ଆକ୍ଚୁଆଲି ଏଠି ବାଘ ବି ଟ୍ରେସ୍ ହେଇଥିଲା। ଆଉ ଆଜି ଗୋଟେ ଏମିତି ଜଙ୍ଗଲ ଭିତରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଢାବା କାମାକ୍ଷାରେ ଅଛି, ହାତୀ ଢାବା ଆଜ୍ଞା। ଆଉ ଜଙ୍ଗଲର ଭ୍ୟୁ ଆପଣ ଦେଖିପାରୁଥିବେ। ଆଉ ସେଇ ନାଁରେ ହିଁ ଆଜ୍ଞା ହେଇଛି। ଏଇ ଜଙ୍ଗଲରେ ବହୁତ ହାତୀ ବି ବୁଲନ୍ତି। ଆଉ ସେଇ ଢାବାକୁ ଆମେ ଯିବା ଆଜ୍ଞା, ଏକ୍ସପ୍ଲୋର କରିବା। ଆଉ ଏବେ ଆଉ 20 କିଲୋମିଟର ଅଛି। 20 କିଲୋମିଟର ପରେ ମୁଁ ଆପଣଙ୍କୁ ଦେଖିବି କେଉଁ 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 ଭଳିଆ ଭ୍ୟୁ ଆକ୍ଚୁଆଲି ଅଛି। ଆଉ ଚାଲନ୍ତୁ, ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। Let's start ଆଜ୍ଞା। ଆଉ ଦେଖିପାରୁଥିବେ ପୁରା କେତେ ମାନେ ଘନ ଜଙ୍ଗଲ ଆଜ୍ଞା। ମାନେ ଏଇ ଜଙ୍ଗଲରେ ହିଁ ବାଘ ମାନେ ଏପଟେ ଦେଇକି ଶିମିଳିପାଳ ଯାଆନ୍ତି। ମାନେ ଏଇ ଜଙ୍ଗଲ ପଟେ ଏଇଠି ହିଁ ଟ୍ରେସ୍ ହେଇଥିଲା ବାଘ ଆକ୍ଚୁଆଲି। ଆଉ ଗାଡ଼ି ମୋର NS 400 ଧରି ପଳେଇ ଆସିଛି। ଆଉ ବଢ଼ିଆ ଲୁକ୍ ଅଛି ଦେଖନ୍ତୁ। କିନ୍ତୁ ପୁରା ଜଙ୍ଗଲ ପୁରା ସୁନସାନ ଆଜ୍ଞା, ପୁରା ସୁନସାନ ଏଠି ଆକ୍ଚୁଆଲି। ଆଉ ମାନେ ଗୋଟେ ଗୋଟେ ସମୟରେ, ଗୋଟେ ଗୋଟେ ମିନିଟ୍ରେ ଗୋଟେ ପାଞ୍ଚ ଛଅଟା ଗାଡ଼ି ଯାଉଛନ୍ତି। ଆଉ ଚାଲନ୍ତୁ ଯିବା, ଆପଣ ଭ୍ୟୁର ମଜା ନିଅନ୍ତୁ। ବଢ଼ିଆ ବଢ଼ିଆ ଭ୍ୟୁ। ଆଉ ଏମିତି ଭ୍ୟୁ ଆପଣ କେଉଁଠି ଦେଖିବାକୁ ପାଇବେନି। ଏଇ ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆସିଲା ବେଳେ କାମାକ୍ଷା ଯେଉଁ କଟକ ଭୁବନେଶ୍ୱର ରାସ୍ତାରେ ଆପଣ ପାଇପାରିବେ କଙ୍କଡ଼ାହାଡ଼ରୁ ଆସିଲା ପରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜ୍ଞା। Let's start ଆଜ୍ଞା। କ'ଣ ଆଉ ଫାଇନାଲି ଏଇ ବ୍ରିଜଟା ଯେଉଁଠି ଶେଷ ହେବ, ସେଇଠି ହିଁ ହାତୀ ଢାବା, ଡାହାଣ ସାଇଡ଼୍ ହାତୀ ଢାବାଟା। ଆଉ ମୁଁ ଏଇଟା କାମାକ୍ଷା ରୋଡ଼ଟା ପୁରା। ଆଉ ଏଠି କଟକ ଭୁବନେଶ୍ୱର 80 କିଲୋମିଟର, ଭୁବନେଶ୍ୱର 98 କିଲୋମିଟର, ପୁରୀ ଏଠୁ 160 କିଲୋମିଟର, ଢେଙ୍କାନାଳ ଯିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି 36 କିଲୋମିଟର। ଏପଟେ ବି ଅନୁଗୁଳ ବି ଯାଇପାରିବେ ଏପଟ ସାଇଡ଼୍ରେ। ଆଉ ପୁରା ରାସ୍ତା ସାଇଡ଼୍, ଡାହାଣ ସାଇଡ଼୍ ଆକ୍ଚୁଆଲି। ମୁଁ ଆପଣଙ୍କୁ ଲୋକେସନ୍ଟା ବି କହିଦେଉଛି ଏପଟୁ, ଆଉ ସେଇଠି ଗଲେ ବି ମୁଁ କହିବି ଆକ୍ଚୁଆଲି। ଚାଲନ୍ତୁ। ଫାଇନାଲି ଏଇଟା ବ୍ରିଜଟା, ଏଇଟା ଆକ୍ଚୁଆଲି ରାମିଆଳ ନଦୀଟା ସାଇଡ଼୍ରେ, ରାମିଆଳ ନଦୀ। ଆପଣ ଯଦି ସେ ମାନେ କଙ୍କଡ଼ାହାଡ଼ରୁ ଆସୁଛନ୍ତି, ଆଉ ସେପଟେ ବି ଗୋଟେ ଅଛି ତାଲଚେରରୁ, ସେପଟେ ବି ଆସିପାରିବେ। ତାଲଚେରରୁ ଯଦି ଆସୁଛନ୍ତି ଆପଣ, ଡାହାଣ ସାଇଡ଼୍ ପଡ଼ିବ ଆକ୍ଚୁଆଲି। ଆଉ ଏପଟେ ଢେଙ୍କାନାଳରୁ ଯଦି ଆସୁଛନ୍ତି, ବାଁ ସାଇଡ଼୍ ପଡ଼ିବ ଆକ୍ଚୁଆଲି। ଆଉ ଏଇଟା ଢାବାଟା ଆକ୍ଚୁଆଲି ବଢ଼ିଆ ଢାବା ଆକ୍ଚୁଆଲି, ହାତୀ ଢାବା। ଆଉ ପୁରା ସାଇଡ଼୍ରେ, ପୁରା ମାନେ ପୋଲ ସାଇଡ଼୍ରେ। ଆଉ ଏଇଟା ନଦୀଟା ରାମିଆଳ ନଦୀ, ପୋଲ ସାଇଡ଼୍ରେ। ଆଉ ବଢ଼ିଆ ଆକ୍ଚୁଆଲି ଭ୍ୟୁ ଆକ୍ଚୁଆଲି ଦେଖନ୍ତୁ, ମାନେ ଅଲଗା ପ୍ରକାର ଭ୍ୟୁ ଆକ୍ଚୁଆଲି। ଆଉ ଯିବା ଭିତରକୁ, ଆଉ କ'ଣ କ'ଣ ମିଳୁଛି ମୁଁ ଆପଣଙ୍କୁ ଦେଖି। ବଢ଼ିଆ ବଢ଼ିଆ ଆଇଟମ୍, ପୁରା ଅଲଗା ପ୍ରକାର। ଆଉ ଆପଣ ଥରେ ଦେଖିଲେ ଆପଣ ଆସିବାକୁ ବହୁତ ଇଚ୍ଛା କରିବେ। ବହୁତ ସାରା ଆଇଟମ୍ ମାନେ ଦେଖିବେ, ମୁଁ ଏବେ ଦେଖେଇବି ବହୁତ ସାରା ଆଇଟମ୍। ଚାଲନ୍ତୁ ଆଜ୍ଞା। ଆଉ ଏମିତି କିଛି ହୋଟେଲଟା ରହିଛି, ଆଉ ବଢ଼ିଆ ହୋଟେଲ ଆକ୍ଚୁଆଲି, ହାତୀ ଢାବା ନାଁ ପୁରା ରଖାହେଇଛି। ଆଉ ଭିତରକୁ ଯିବା, ଆଉ କେମିତି କ'ଣ ଅଛି। ଆଉ ଏଠି ବଢ଼ିଆ ବଢ଼ିଆ ମାନେ ତାଙ୍କର ଏଠି ଏପଟ ଫାଷ୍ଟ ଆସୁ ଆସୁ ବାଁ ସାଇଡ଼୍ ଆକ୍ଚୁଆଲି ଖାଇବା ରଖିଦେଇଛନ୍ତି ପୁରା। ଆଉ ଏପଟେ ଭିତରେ ପୁରା ଏଣ୍ଟ୍ରି ପଏଣ୍ଟଟା। ଆଉ ଏଇଟା ଆପଣ ଭାଇ ରୋଷେଇ ଘର ନା? ଏଇଟା ରୋଷେଇ ଘର ଆକ୍ଚୁଆଲି। ଆଉ ଚୁଲାରେ ରୋଷେଇ ହୁଏ ବୋଧେ, ଚୁଲାରେ ଆକ୍ଚୁଆଲି ରୋଷେଇ ହୁଏ ପୁରା। ନାନ୍ ବି ହେଇଯାଉଛି ଏଇ ଚୁଲାରେ ନା? ନାନ୍ ଟିକା ବି ହେଉଛି ଆକ୍ଚୁଆଲି। ଆଉ ଗୋଟେ ଗୋଟେ ମୁଁ ଆପଣଙ୍କୁ ଖାଇବା ଦେଖେଇବି। ଫାଷ୍ଟ ସେପଟୁ ଯିବି, ଏଇପଟୁ ଫାଷ୍ଟ ଷ୍ଟାର୍ଟ କରିବା। ଭେଜ୍ ଆଇଟମ୍ରୁ ଫାଷ୍ଟ ଷ୍ଟାର୍ଟ କରିବା ନା? ଭେଜ୍ ଆଇଟମ୍ ଷ୍ଟାର୍ଟ କରିବା। ଆଉ ଭାଇ ହେଉଛନ୍ତି ଏବେ ଅନର୍। ଆଉ ଆପଣଙ୍କର କିଏ ଥିଲେ, ସିଏ ନଷ୍ଟ ହେଇଗଲେ ଭାଇ ନା? ମୁଁ ଆପଣଙ୍କ କଥା ହେବି ଆପଣଙ୍କ ସହିତ। ଏଠି କ'ଣ କ'ଣ, ଏଇଟା ଫାଷ୍ଟ କ'ଣ ପଳେଇ ଆସିଲା ଆପଣଙ୍କର? ମଟନ୍। ମଟନ୍ ଟିକେ ଦେଖେଇ ଦିଅନ୍ତୁ ମୋତେ।
କେମିତି ହେଇଛି ଆକ୍ଚୁଆଲି ମଟନଟା। ବଢ଼ିଆ ମଟନ, ପୁରା ଦେଶୀ ଖାସି ପୁରା। ଏବେ ଜଷ୍ଟ ବାହାରିଛି ବୋଧେ ଚୁଲାରୁ ନା? ଏବେ ଜଷ୍ଟ ବାହାରିଛି। ଆଉ ମାଛ ଝୋଳ ନା, ସୋରିଷ ପଡ଼ିକି ନା, ମାଛ ଗ୍ରେଭି। ମାଛଟା ସେପଟେ ଅଛି ଆଉ ନା? ଆଉ ସାଲାଡ। ଆଉ ଏଇଟା କ'ଣ?
ଚିକେନ।
ଚିକେନ। ଏଇଟା ତାହେଲେ ମଟନଟା ନା? ମଟନଟା ଏଇଟା। ଏଇଟା କ'ଣ?
ଇଏ ବାଇଗଣ ଚିପ୍ସ।
ବାଇଗଣ ଚିପ୍ସ।
ଇଏ ଶାଗ ଭଜା, ଆଳୁ ଚଟଣି।
ରୁହନ୍ତୁ ରୁହନ୍ତୁ। ଇଏ ଶାଗ ଭଜା ନା?
ହଁ, ଇଏ ଇଏ କଲରା ଆଳୁ ଚିପ୍ସ।
ଇଏ ଆଳୁ ଚଟଣି। କଲରା ଆଳୁ ଚିପ୍ସ।
ଇଏ ଭଜା।
ଇଏ ଭଜା। ଇଏ ସବୁ ଭେଜ୍ ଆଇଟମ୍ ପଳେଇ ଆସିଲା ନା?
Veg item.
Veg item ନା?
ଇଏ ପୋଟଳ ତରକାରୀ।
ପୋଟଳ ତରକାରୀ।
ଇଏ ଡାଲି।
ଡାଲି। ଆଉ ଏଇ ଆଇଟମଟା ମୋତେ ଦେଖେଇଲେନି ଯେ।
ଇଏ ଆମ୍ବ ଖଟା।
ଆମ୍ବ ଖଟା ଦେଖିଦିଅନ୍ତୁ। ଆମ୍ବ ଖଟାଟା ବଢ଼ିଆ ହେଇଛି ଆମ୍ବ ଖଟା। ଆଉ ଏଇଟା ଭାତ ପଳେଇ ଆସିଲା ଆଉ।
ଇଏ ପୋଡ଼ା ମଟନ।
ଏଇଟା ପୋଡ଼ା ମଟନ। ପୋଡ଼ା ମଟନ ହିଁ ମିଳୁଛି?
ଆଜ୍ଞା।
ହଁ।
ଆଜ୍ଞା, ପୋଡ଼ା ମଟନ, ପୋଡ଼ା।
ପୋଡ଼ା ମଟନଟା ଦେଖନ୍ତୁ କେମିତି ହେଇଛି, ଆପଣଙ୍କୁ ଦେଖାଉଛି। ଆଉ ଏଇଟା?
ଇଏ ପୋଡ଼ା ମଟନ, ଇଏ ପୋଡ଼ା ଚିକେନ।
ଇଏ ପୋଡ଼ା ଚିକେନ, ଇଏ ପୋଡ଼ା ମଟନ।
ଇଏ କୋବି ଚିଲି।
ଇଏ କୋବି ଚିଲି।
Chicken chilli.
ଇଏ ଚିକେନ ଚିଲି ନା?
ହଁ, ପନିର।
ଇଏ ପନିର ରଖା ହେଇଛି, ତାକୁ ଫ୍ରାଏ କରିକି ଦିଆହବ। ଆଉ ଏଇଟା ଲାଞ୍ଜ, ମାଛ ଲାଞ୍ଜ ଏଠି ପଳେଇ ଆସିଲା।
ମାଛ ପିସ୍ ବାଲା।
ପିସ୍ ବାଲା। ଗୋଟେ ମାଛ ଗୋଟେ ମାଛ କାଟା ହେଇକି ଅଲଗା ଅଲଗା କରାହେଇଛି ଆଉ ନା?
ଛଣା ପିସ୍, କରାହେଇଛି ଆଉ।
ଓହୋ।
ସେ ମାଛ ବିହନ, ମାଛ ମଞ୍ଜି।
ଏଇଟା ମାଛ ବିହନ ଆଜ୍ଞା। ଦେଖନ୍ତୁ, ମାନେ ଅଲଗା ହୋଟେଲ କୋଉଠି ମିଳିବନି, ଏଇ ହାତୀ ଢାବାରେ ହିଁ ମିଳିବ। ଏଇ କାମାକ୍ଷା ନଗରରେ ହାତୀ ଢାବାରେ ହିଁ ମିଳିବ।
ସେ ଦେଶୀ ପୋହଳା।
actually। ଇଏ ଦେଶୀ ପୋହଳା?
ପୋହଳା।
ହଁ? ନଦୀ ପୋହଳା ବୋଧେ?
ନଦୀ ପୋହଳା।
ନଦୀ ପୋହଳା।
ସେ ଛୋଟ ଚୁନା ମାଛ, ଦେଶୀ ପୋଖରୀ ମାଛ।
ଇଏ ପୋଖରୀ ମାଛ ଆପଣ ଦେଖନ୍ତୁ।
ସେ ଚିଙ୍ଗୁଡ଼ି ଆଇଟମ ଦେଖନ୍ତୁ, ବଡ଼ ଛୋଟ ମିଡିୟମ।
ଇଏ ଛୋଟ ଚିଙ୍ଗୁଡ଼ି ପଳେଇ ଆସିଲା। ଆଉ ଇଏ ପୋଡ଼ା ମାଛ ଆଜ୍ଞା, ଦେଖନ୍ତୁ ପୋଡ଼ା ମାଛ। ତାୱା ମାଛ ନା? ତାୱା ମାଛଟା ଦେଖନ୍ତୁ କେମିତି ହେଇଛି ଆକ୍ଚୁଆଲି। ଆଉ ଏଇଟା ଛୋଟ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ବଢ଼ିଆ ମାନେ ଆଇଟମ୍ ଅଛି। ମାନେ ତିନି ପ୍ରକାର ଚିଙ୍ଗୁଡ଼ି ମିଳୁଛି ତାଙ୍କର। ଇଏ ବଡ଼ ଚିଙ୍ଗୁଡ଼ି, ଇଏ ମିଡ଼ିୟମ୍, ଆଉ ଇଏ ପୁରା ଛୋଟ। ଆପଣ ଯୋଉଟା ହେଲେ ବି ଖାଇପାରିବେ ଆକ୍ଚୁଆଲି ନା। ଏଇଟା ଛତୁ ଆଉ ଏଇଟା ମିକ୍ସ ଭେଜ୍। ଆଉ ଏଇଟା ଆକ୍ଚୁଆଲି ଏଇ ଜିନିଷଟା ପାଇଁ ମୁଁ ଦେଖିକି ମୋର ମନ ବହୁତ ଖୁସି ଲାଗିଲା। ଯାହା ହଉ କଙ୍କଡ଼ା ଭାଇ ବନଉଛନ୍ତି, ପୁରା ବଢ଼ିଆ ବଢ଼ିଆ ବଡ଼ ବଡ଼ କଙ୍କଡ଼ା ରଖୁଛନ୍ତି। ଦେଖନ୍ତୁ, ମାନେ ଅଲଗା ରେଷ୍ଟୁରାଣ୍ଟ କି ହୋଟେଲରେ ମିଳିବନି, ଏଇ ହାତୀ ଢାବାରେ କାମାକ୍ଷାରେ ହିଁ ମିଳିବ। ଆଉ ଦେଖନ୍ତୁ, ଆଉ ବଢ଼ିଆ ବଢ଼ିଆ ଏପଟେ ଆଇଟମ୍ ପଳେଇ ଆସେ। ଏଇଟା କ'ଣଟା ପଳେଇ ଆସିଲା? ଏଇଟା ମସଲା ବୋଧେ ଅଛି।
ହ୍ୱାଇଟ୍ କାଜୁ ଚାରମଗଜ ଗ୍ରେଭି।
ହଁ।
କାଜୁ ଚାରମଗଜ ସେ ପନିର, ମିକ୍ସ ଭେଜ, ମସରୁମ।
ମସରୁମରେ ପଡ଼ିବ ନା?
ସେ ସବୁ ଆଇଟମ ତିଆରି ହେଇଛି।
ଓହୋ, ବଢ଼ିଆ ବଢ଼ିଆ ଆଇଟମ୍ ତାଙ୍କର ଅଛି ଏଠି। ଏପଟେ ତାଙ୍କର ସବୁ ଚୁଲାରେ ରୋଷେଇ ଆକ୍ଚୁଆଲି ଆଉ ନା?
ଆଜ୍ଞା।
ଏଇଟା ମିକ୍ସ ଭେଜଟା ଦେଖନ୍ତୁ, ବଢ଼ିଆ ମିକ୍ସ ଭେଜ୍। ଆଉ ଭେଜ୍ ମିଲ୍ରେ କ'ଣ କ'ଣ ଆପଣ କେତେ ଟଙ୍କା ଭେଜ୍ ମିଲ୍?
ଭେଜ୍ ମିଲ୍ 90 ଟଙ୍କା।
90 ଟଙ୍କା ନା?
ଡାଲି ରହିବ, ପୋଟଳ ତରକାରୀ ରହିବ, ବାଇଗଣ ଚିପ୍ସ ରହିବ, ସାଲାଡ ରହିବ, ଖଟା ରହିବ, ଆଳୁ ଚଟଣି ରହିବ, ଶାଗ ରହିବ, କଲରା ଆଳୁ ଚିପ୍ସ ରହିବ, ଭଜା ରହିବ।
ଓହୋ, ମାନେ
ତା ସହିତ ପାମ୍ପଡ଼ ଆଡ୍ ହେଲେ 100 ଟଙ୍କା ପଡ଼ିବ।
100 ଟଙ୍କା ନା? ପାମ୍ପଡ଼ଟା ଖାଲି 10 ଟଙ୍କା ମାନେ ଇଏ ଆଉ।
ଆଜ୍ଞା।
ଏଇଟା ଆକ୍ଚୁଆଲି ଦେଖନ୍ତୁ, ଏଇଟା ଭେଜ୍ ମିଲ୍ ଆକ୍ଚୁଆଲି। ବଢ଼ିଆ ଲାଗୁଛି ଏଇଭଳିଆ। ଏଇଟା ହିଁ ଆକ୍ଚୁଆଲି କୁହନ୍ତି ଭେଜ୍ ମିଲ୍ ଆକ୍ଚୁଆଲି। ଦେଖନ୍ତୁ କେତେ ପ୍ରକାର ହିଁ ଆଇଟମ୍ ଅଛି ଏଠି। ଆଉ ବଢ଼ିଆ, ମାନେ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ମୁଁ ଆପଣଙ୍କୁ ମାନେ କାମାକ୍ଷାରେ ଏଇଭଳିଆ ହୋଟେଲ, ମୁଁ ଆପଣଙ୍କୁ ତାଙ୍କ ଓନର ସହିତ ମୁଁ ଆପଣଙ୍କୁ କଥା କରାଉଛି। ଆଉ ଆମେ ବଢ଼ିଆ ବଢ଼ିଆ ମାନେ ଆଇଟମ୍ ଟେଷ୍ଟ କରିବା ଗୋଟେ ଗୋଟେ। ଆଉ ଭାଇ ହେଉଛନ୍ତି ଓନର। ଆଉ ଭାଇକୁ ଆପଣଙ୍କ ନାଁଟା କ'ଣ?
ଅଶ୍ୱିନୀ କୁମାର ବିଶ୍ୱାଳ।
ଅଶ୍ୱିନୀ କୁମାର ବିଶ୍ୱାଳ ନା? ଅଶ୍ୱିନୀ କୁମାର ବିଶ୍ୱାଳ। ଆଉ ଭାଇ ଏଇ ଢାବାର ଓନର ଆକ୍ଚୁଆଲି। ଆଉ ବଡ଼ ଭାଇ ନା?
ଢାବାର ଓନର ହେଉଛନ୍ତି ବଡ଼ ଭାଇ। ସେ ଡେଥ୍ ହେଲା ପରେ ଆମେ ତ ତାଙ୍କୁ ଚଲେଉଛୁ ଆମ ଦାୟିତ୍ୱରେ ଆଉ।
ଓହୋ, ଆପଣ ଦାୟିତ୍ୱରେ ଚଲାଉଛନ୍ତି। ଆଉ ମାନେ କେତେ ବର୍ଷ ଦୋକାନ ଇଏ?
ଦୋକାନ ହେଇଗଲାଣି ଆମର 20-22 ବର୍ଷ।
20-22 ବର୍ଷ ହେଇଗଲାଣି ନା? ମାନେ ଆଗରୁ ହିଁ ଦୋକାନ ମାନେ ଛୋଟ ଚାଳିଆରୁ ଆପଣ ଆରମ୍ଭ କରିଛନ୍ତି?
ଷ୍ଟାର୍ଟ ହେଇଥିଲା।
ଚାଳିଆରୁ ଷ୍ଟାର୍ଟ କରିଥିଲେ, ତାପରେ ଆସ୍ତେ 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 ଏତେ ଆଇଟମ୍ ବନଉଛନ୍ତି, ମାନେ ଆପଣଙ୍କ ଲାଭ ହେଉଛି ନା ନାହିଁ?
ଆସ୍ତେ ଆସ୍ତେ ଆସ୍ତେ। ଲାଭ ଅଛି।
ଲାଭ ଓହୋ, ଲୋକଙ୍କ ଖାଇବା ନେଇକି ବନା ହେଉଛି।
ଲୋକଙ୍କ ଖାଇବା ନେଇକି ବନା ହଉଛି।
ଆସୁଛନ୍ତି ଲୋକ ତାହେଲେ ନା?
ଲୋକଙ୍କ ଡିମାଣ୍ଡ ନେଇକି ଜିନିଷ ରଖା ହଉଛି। ଲୋକ ଯାହା ଡିମାଣ୍ଡ କରିବେ, ସେଇ ଅନୁଯାୟୀ ଜିନିଷ ରଖା ହଉଛି।
ଆପଣ ଯିଏ ମାନେ ଏକ୍ସପାୟାର୍ଡ କରିଗଲେ, ସିଏ ମାନେ ଆପଣଙ୍କୁ କ'ଣ ଲାଗିବେ?
ବଡ଼ ଭାଇ।
ବଡ଼ ଭାଇ ଲାଗିବେ ନା? ବଡ଼ ଭାଇ ଲାଗିବେ। ସିଏ କେମିତି ଏକ୍ସପାୟାର୍ଡ କରିଗଲେ?
ସେଇ ଆମ ନଦୀରେ ବୁଡ଼ିଗଲେ ପାଣି।
ଏଇ ନଦୀରେ?
ହଁ।
ହଁ।
ରେମାଳ ନଦୀରେ।
ଏଇ ରେମାଳି ନଦୀରେ ବୁଡ଼ିଗଲେ। ମାନେ ଆ ସାଇଡ଼୍ରେ ସିଏ ହୋଟେଲ ମାନେ ହୋଟେଲ ଦେଇଛନ୍ତି।
ହୋଟେଲ ଦେଇଛନ୍ତି ଆଉ।
ମାନେ ଭଗବାନଙ୍କ ମାନେ ଏମିତି ଲୀଳା, ସାଇଡ଼୍ରେ ହିଁ ହୋଟେଲ ଦେଇଛନ୍ତି, ସେ ସାଇଡ଼୍ରେ ହିଁ ସେଇଥିରେ ଲୀନ ହେଇଗଲେ ନା? ଆଉ ମାନେ ହାତୀ ଢାବା କ'ଣ ପାଇଁ ନାଁଟା ହେଇଛି ଆକ୍ଚୁଆଲି?
ହାତୀ ଆମର ଭାଇଙ୍କ ନାଁରେ ହିଁ ଖୋଲା ହେଇଛି।
ଓ, ଭାଇଙ୍କ ନାଁ ହାତୀ?
ହାତୀ ତ ତାଙ୍କ ନାଁରେ ହାତୀ ହୋଟେଲ ଖୋଲା ହେଇଛି ଆଉ।
ଓ, ତାଙ୍କ ନାଁରେ ହାତୀ। ସିଏ ମାନେ ଏଇ ହୋଟେଲଟା ସେ ସେଥିପାଇଁ ତାଙ୍କ ନାଁରେ ଖୋଲା ହେଇଛି ନା?
ତାଙ୍କ ନାଁରେ ହିଁ ଖୋଲା।
ଆଉ ଯିଏ ଆସିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କହିବେ? ମାନେ ଆସିକି ଖାଇପାରିବେ ଏଇଠି ସାଇଡ଼୍ରେ?
ବହୁତ ସୁବିଧା ଅଛି, ଖାଇବା ଆରାମରେ ଯିବେ। ବିହେଭିୟର ଭଲ, ଆମ ଖାଇବା ବି ଭଲ।
ଆପଣ ଷ୍ଟାଫ୍ କେତେ ଜଣ ରହୁଛନ୍ତି?
ଷ୍ଟାଫ୍ ଆମର 10 ଜଣ ଅଛନ୍ତି।
10 ଜଣ ଷ୍ଟାଫ୍। ସିଏ ପୂର୍ବରୁ ରହୁଛନ୍ତି 10 ଜଣ ଷ୍ଟାଫ୍? ହଁ।
ସେ ନନା ଥିବା ଟାଇମ୍ରୁ ହିଁ ଅଛନ୍ତି ଆମ ଷ୍ଟାଫ୍।
ଓହୋ, ଆଗରୁ ଏଇ ସାଇଡ଼୍ରେ ହିଁ ଢାବାଟା ଥିଲା ଭାଇଙ୍କର।
ଯେତିକି ହୋଟେଲରେ ଆମ ଷ୍ଟାଫ୍ ଅଛନ୍ତି, ସବୁ 15 ବର୍ଷ, 10 ବର୍ଷ ଏମିତି ସବୁ।
ଏମିତି ଷ୍ଟାଫ୍। ହଁ ନା, ମାନେ ବହୁତ ଭଲ ବିହେଭିୟର, ମୋତେ ତ ଜଣାପଡ଼ୁଛି ଭଲ ବିହେଭିୟର ଆକ୍ଚୁଆଲି। ଆଉ ଆପଣଙ୍କ ଖାଇବା ମୋତେ ଟିକେ, ମୋତେ କଙ୍କଡ଼ା ଦେଇଦେବେ। ଆଉ କଙ୍କଡ଼ା ଆଉ କ'ଣ ଆପଣ ମଟନ୍ ଦେଇଦେବେ, କଙ୍କଡ଼ାକୁ ମଟନ୍ ଦେଇଦେବେ। ଆଉ ଏତେ ସାରା ତ ମୁଁ ଖାଇପାରିବିନି, ମୁଁ ଏକା ଆସିଛି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ମାନେ ଆକ୍ଚୁଆଲି ହାତୀ ଢାବାଟା କ'ଣ ପାଇଁ, ମାନେ ମୁଁ ଭାବି ଭାବି ଆସୁଥିଲି ହାତୀ ଢାବାଟା କ'ଣ ପାଇଁ ଆପଣଙ୍କର ହେଇଛି, ଦେଖିଲା ବେଳକୁ ଓନରଙ୍କ ନେମ୍।
ସେଇ ଟାଇମ୍ରେ ଖୋଲା ହେଇଥିଲା ଭାଇଙ୍କ ନାଁରେ, ଯାହା ସେଇ ନାଁଟାରେ ହିଁ ହାଇଲାଇଟ୍ ହେଇଯାଇଛି।
ହାଇଲାଇଟ୍ ନା?
ଚାଲିଛି।
ଆଉ ଭାଇ ଆପଣଙ୍କୁ କହିଯାଇଛନ୍ତି ଦୋକାନଟାକୁ ସେଇ ଯୋଉ ଯୋଉ ଇଏରେ ମାନେ ଯାହା ବି ଖାଇବା ହଉଥିଲା, ଗୋଟେ ବି ଡ୍ରପ୍ କରିନାହାନ୍ତି।
ଇଏରେ ଚଲା ହେଇଛି।
ହଁ।
ଆମ ହୋଟେଲରେ ଯେତିକି ପିଲା ଅଛନ୍ତି, ସେମାନେ ଆମ ପରିବାର ଭଳିଆ।
ଓହୋ, ପରିବାର ଭଳିଆ।
ହଁ, ଆମେ ତାଙ୍କୁ କେତେବେଳେ ପିଲା ହିଁ ଦେଖୁନୁ, ସଦାବେଳେ ଆମ ନିଜ ପରିବାର ଭଳିଆ।
ଆଉ ଭାଇଙ୍କୁ ଚାଲନ୍ତୁ ଟିକେ ଆପଣଙ୍କୁ ଦେଖିଦେବା। ଛୁଆଙ୍କ ଭଳିଆ ଦେଖୁଛନ୍ତି ଆଉ।
ହଁ।
ଓହୋ, ଆଉ ଭାଇଙ୍କୁ ଚାଲନ୍ତୁ ଟିକେ ଆପଣ ଦେଖେଇଦେବେ ଟିକେ। ଆଉ ମୁଁ ଆସିଛି ଯେହେତୁ ଭାଇଙ୍କୁ ଦେଖିକି ଯିବାକୁ ପଡ଼ିବ। ଆଉ ଏଇ ଆକ୍ଚୁଆଲି ଭାଇ ହାତୀ ଢାବା ଆଙ୍କ ନାଁରେ ହିଁ ଆଜ୍ଞା ହୋଟେଲଟା ହେଇଛି। ଆଉ ମାନେ ଏମିତି ଭଗବାନଙ୍କ କୃପା ଯେ ନଦୀ ସାଇଡ଼ରେ ସେ ଭାସିଗଲେ ନା। ମାନେ ଭାଇ ତ ଅଛନ୍ତି ହୋଟେଲରେ, ଆଉ ଆମେ ଜଣୁଛୁ ଭାଇ ଅଛନ୍ତି। ଆଉ କାରଣ ମାନେ ନଦୀ ସାଇଡ଼ରେ ସିଏ ଲୀନ ହେଇଗଲେ, ମାନେ ତ ହୋଟେଲରେ ହିଁ ଅଛନ୍ତି ନା। ଆଉ ଭଗବାନ କୃପା ଦେଖନ୍ତୁ, ଏପଟେ ବି ଏସି ଅଛି ଆଉ ଏପଟେ ବି ନନ୍ ଏସି ଅଛି। ଏଠି ବସିକି ଖାଇପାରିବେ, ଏଠି ବସିକି ଖାଇପାରିବେ। ଆଉ ଫାଇନାଲି ପଳେଇ ଆସିଲା। କ'ଣ କ'ଣ ଭାଇ ମୋ ପାଇଁ ନେଇ ଆସିଛନ୍ତି? ଇଏ କଙ୍କଡ଼ାଟା ଆସିନି ଯେ?
ଆସିଛି କଙ୍କଡ଼ା।
କଙ୍କଡ଼ାଟା ଭାଙ୍ଗିଦେଲେ ନା କ'ଣ? ହାଁ, କଙ୍କଡ଼ାଟା ଭାଙ୍ଗିଦେଲେ ଭାଇ। ମୁଁ କହୁଥିଲି ଗୋଟା ଆଣିବା ପାଇଁ, ଆପଣ ଭାଙ୍ଗିଦେଲେ। ହାଁ, ଗୋଟା ଗୋଟେ ଦରକାର ଥିଲା, ଗୋଟାଟା ଭଲ।
ହଉ, ଠିକ୍ ଅଛି ସାର୍, ଖାଇଥାନ୍ତୁ, ଦଉଛି।
ଗୋଟା ଗୋଟେ ଦେଇ ଦିଅନ୍ତୁ। ଆଉ ଏଇଟା ମଟନଟା ହାଁ?
ଏଟା ଖୋଳ ଛଡ଼େଇବାକୁ ପଡ଼ିବ। କଭର ଛଡ଼େଇବାକୁ ପଡ଼ିବ।
ହାଁ?
କଭର ଛଡ଼େଇବାକୁ ପଡ଼ିବ।
କଭରଟା କ'ଣ ପାଇଁ ଛଡ଼େଇବେ?
ଏଟା ମସଲା ରହିବନି, ତା ସହିତ ଖାଇବା ପାଇଁ ଟେଷ୍ଟ ରହିବ।
ନାଇଁ, ମାନେ ଦେଇକି ମସଲା ସହିତ ଟିକେ ଫ୍ରାଏ କରିଦେବେ, ହେଲା, ଗୋଟା ଯେମିତି ରହିବ, ବୁଝିପାରିଲେ ନା? ଆକ୍ଚୁଆଲି ଏଇଟା ମଟନଟା ପଳେଇ ଆସିଲା, ଦେଖନ୍ତୁ ମଟନ 4 ପିସ୍ ରହୁଛି ମଟନ, ବାସ୍ନାଟା ବଢ଼ିଆ ହେଉଛି। ଆଉ ଭାତ, ନାନ୍ ଆଉ ଶାଗ ଭଜା ଟିକେ, ଆଉ କ'ଣ ଦେଇଛନ୍ତି, ବାଇଗଣ ପକୋଡ଼ା ଟିକେ ଦେଇଛନ୍ତି, ଆଉ କିଛି ଆଉ ପାମ୍ପଡ଼ ଗୋଟେ, ଆଉ ସେତିକି। ମୁଁ କହୁଥିଲି ଭାଇଙ୍କୁ କଙ୍କଡ଼ାଟା ଆକ୍ଚୁଆଲି ଗୋଟା ଆଣିବା ପାଇଁ, ସେ ଭାଙ୍ଗିକି ନେଇ ଆସିଲେ, ଆଉ ଥରେ ନେଇ ଆସୁଛନ୍ତି, ଦେଖିବା। ଆଉ କଙ୍କଡ଼ାଟା ମାନେ ଟିକେ ବଡ଼ ହେଲେ ମୁଁ ଆପଣଙ୍କୁ ଦେଖିବି କେଡ଼େ ବଡ଼ କଙ୍କଡ଼ା ଦେଉଛନ୍ତି ଆକ୍ଚୁଆଲି, କେତେ ଟଙ୍କା ପ୍ରାଇସ୍, ଭଲ ରହୁଛି କି ନାହିଁ ଆକ୍ଚୁଆଲି। ଦେଖିବା, ମୁଁ ଟେଷ୍ଟ କରୁଛି କେମିତି ଲାଗୁଛି ଆକ୍ଚୁଆଲି। ଆଉ ଫାଷ୍ଟ ହେଇଯିବା। ଓହ, କେଡ଼େ ବଡ଼ ପିସ୍ ଦେଖୁଛନ୍ତି ନା? ବଢ଼ିଆ ମସ୍ତ ପିସ୍ ହେଇଛି, ବଢ଼ିଆ ପିସ୍ ହେଇଛି। ଦେଖନ୍ତୁ ପିସ୍ଟା ଆପଣ ଦେଖନ୍ତୁ ପୁରା। ହେଉଛି କେମିତି ଲାଗୁଛି ଆକ୍ଚୁଆଲି। ବଢ଼ିଆ ହେଇଛି, ଗୋଡ଼ ପିସ୍ଟା ମସ୍ତ ଲାଗୁଛି। ମୁଁ ଭାଇଙ୍କୁ କହିଲି କଙ୍କଡ଼ାଟା ଟିକେ ଭଲସେ ଟିକେ ଫ୍ରାଏ କରିକି ଆଣିବେ, ଗୋଟା ମୋ ପାଇଁ ଆଣି ଦେଇଛନ୍ତି। ଆଉ ବଡ଼ ସାଇଜ୍ କଙ୍କଡ଼ା କେଉଁଠୁ ଆଣିଛନ୍ତି ଆକ୍ଚୁଆଲି ଆପଣ?
କଙ୍କଡ଼ା ଚିଲିକା।
ଚିଲିକାରୁ ନା? ମାନେ ସବୁ ବସ୍ରେ ହିଁ ଆସୁଛି ସବୁଦିନ?
ନାଇଁ, ଅଛନ୍ତି ଲୋକ ଆଣି ଦେଇଛନ୍ତି।
ଲୋକ ଆଣି ଦେଉଛନ୍ତି ନା? ଦେଖନ୍ତୁ ଚିଲିକା କଙ୍କଡ଼ା ଆକ୍ଚୁଆଲି କିନ୍ତୁ ଖାଇବା ବଢ଼ିଆ ଅଛି। କଙ୍କଡ଼ା ପ୍ଲେଟ୍ କେତେ ନେଉଛନ୍ତି ଆପଣ?
କଙ୍କଡ଼ା ପିସ୍ ଆଉ 120, 140, ଲୋକ ଦେଖିକି।
120, 140, ଲୋକ ଦେଖିକି। ଆଉ ପାମ୍ପଡ଼ ଆକ୍ଚୁଆଲି ଏଇଟା ପୋଡ଼ା ପୋଡ଼ା ପାମ୍ପଡ଼ ବୋଧେ?
ଶ୍ରୀରାମ ପାମ୍ପଡ଼।
ହଁ, ପୋଡ଼ିକି ନା ଛାଣିକି?
ଡ୍ରାଏ ପାମ୍ପଡ଼।
ଡ୍ରାଏ ପାମ୍ପଡ଼ଟା କିନ୍ତୁ ଭଲ ଆଇଟମ୍, କିନ୍ତୁ ଭାଇ ବଢ଼ିଆ ବନେଇଛନ୍ତି। ଆଉ ଭାଇଙ୍କ ହସ ପୁରା ବଢ଼ିଆ ଆସି ଆକ୍ଚୁଆଲି ତାଙ୍କ ଘର ପଳେଇ ଆସୁନି ଆକ୍ଚୁଆଲି। ଭାଇ ନାଁଟା କ'ଣ?
ରତ୍ନାକର ସାହୁ।
ରତ୍ନାକର ସାହୁ, ଯାହା ହଉ। ତାହେଲେ କଙ୍କଡ଼ାଟା ଦେଖନ୍ତୁ ସାଇଜ୍, ଚିଲିକା କଙ୍କଡ଼ା ଆଜ୍ଞା, ଦେଖନ୍ତୁ କେମିତି ହେଇଛି ଆଜ୍ଞା ସାଇଜ୍ଟା, ମସ୍ତ ସାଇଜ୍ ହେଇଛି ଚିଲିକା କଙ୍କଡ଼ା ଆଜ୍ଞା। ତା ଦାଢ଼ଟା ମୁଁ ଟେଷ୍ଟ କରୁଛି, ଦେଖୁଛି ସିଝିଛି ବଢ଼ିଆ। ଦେଖ ଟେଷ୍ଟ କରିକି ଲାଗୁଛି। ବହୁତ ହାର୍ଡ଼ ଅଛି ଆକ୍ଚୁଆଲି। ଦେଖନ୍ତୁ, ଗୋଟେ ଗୋଟେ କଙ୍କଡ଼ାରେ ମାନେ କିଛି ନଥାଏ, ଏଠି ତା ଭିତରେ ସବୁ ମାଂସ ଗୁଡ଼ା ଅଛି।
ମାନେ ଭାଇ ପୁରା ମାନେ ଯିଏ କଷ୍ଟମର ଏଣ୍ଟ୍ରି କରିବ, ସାଇଡ଼୍ରେ ହିଁ, ବାଁ ସାଇଡ଼୍ରେ ହିଁ ଭାଇ ସବୁ ଖାଇବା ରଖିଦେଇଥିଲେ, ରଖିଦେଇଛନ୍ତି। ଆପଣ ସବୁ ଦେଖିକି ଆଉ ପଚାରିତେ ଭାଇ ପଡ଼ିବନି ନା?
ପଚାରିବାକୁ ପଡ଼ିବନି।
ପଚାରିବାକୁ ପଡ଼ିବନି, ସବୁ ଆଇଟମ୍ ବାହାରେ ହିଁ ବାଁ ସାଇଡ଼୍ ରଖା ହେଇଛି। ଆପଣ ଯେଉଁଟା ଚଏସ୍ କରିବେ ସେଇଟା। କିନ୍ତୁ ମାନେ କଙ୍କଡ଼ା ବଢ଼ିଆ ଲାଗିଲା ଆକ୍ଚୁଆଲି।
ଖାଇବା ଭଲ ଲାଗିଲା ତ?
ହଁ, କଙ୍କଡ଼ାଟା ମୁଁ ଆକ୍ଚୁଆଲି ଗୋଟା ଆକ୍ଚୁଆଲି ଦେଖିବା ପାଇଁ ମୁଁ ଦେଖେଇଲି। ଆଉ ମାନେ ତାକୁ ଭାଙ୍ଗିକି ଦିଆଯାଏ ଆଉ ନା?
ଭାଙ୍ଗିକି ଦିଆଯାଏ କଙ୍କଡ଼ା।
ଭାଙ୍ଗିକି ଦିଆଯାଏ, ଦିଆହେଇକି। କିନ୍ତୁ ମଟନ୍ ପିସ୍ ଗୁଡ଼ା ମସ୍ତ ଥିଲା।
ଖାଇବା ଠିକ୍ ଥିଲା।
ହଁ, ଖାଇବା ଭଲ ଥିଲା କିନ୍ତୁ
କଷ୍ଟମରଙ୍କ ଖାଇବାଟା ବହୁତ ଶାନ୍ତି ହେଲା, ଆମେ ଶାନ୍ତି।
କିନ୍ତୁ ମଟନ୍ଟା ବଢ଼ିଆ ଥିଲା। ଆଉ ଭାଇ, ମୋତେ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ ହେଲା ଆମର କାମାକ୍ଷାନଗର, ନୂଆରେ କୂଳ, ରାମିଆଳ ନଦୀ କୂଳ।
ହାତୀ ଢାବା।
ହାତୀ ଢାବା।
ହାତୀ ଢାବା ଡାହାଣ ସାଇଡ଼୍। ମାନେ ଆପଣ ଯଦି ତାଲଚେର ଆଡ଼େ ଆସୁଛନ୍ତି, ଡାହାଣ ସାଇଡ଼୍।
ସାଇଡ୍। ଢେଙ୍କାନାଳ ଆସିଲେ ବାଁ ପଟେ।
ବାଁ ସାଇଡ଼୍। ଆପଣ ଭୁବନେଶ୍ୱରରୁ ଜଷ୍ଟ କାମାକ୍ଷା ରୋଡ଼ ବାଁ ସାଇଡ଼୍ ଆଉ।
ବାଁ ସାଇଡ୍। ବ୍ରିଜ୍, ଦୁଇଟା ବ୍ରିଜ୍ ରହୁଛି।
ଦୁଇଟା ବ୍ରିଜ୍।
ମଝିରେ।
ସିଏ ଆପଣଙ୍କ ସାନ ଭାଇ ତାହେଲେ ନା?
ନା, ସେ ବଡ଼।
ଯିଏ ଏକ୍ସପାର୍ଟ କରିଗଲେ।
ବଡ଼ ମୁଁ।
ଭାଇ ତ ପୁରା ହିରୋ ଦେଖା ହଉଥିଲେ। ହେଁ, ତାଙ୍କ ମାନେ ନିଶ ଧାଡ଼ି ପୁରା ମସ୍ତ। ଆଉ ବହୁତ ସାରା ଆଇଟମ୍ ଏଠି ଆକ୍ଚୁଆଲି ଅଛି ଏଠି। ଆଉ ଆପଣ ଆସିକି ଖାଇପାରିବେ। ଆଉ ନାନ୍ ବି ହେଇଯାଉଛି ରାତିରେ ନା?
ନାନ୍ ବି ହେଇଯାଉଛି।
ନାନ୍ ବି ହେଇଯାଉଛି। ଆଉ ମାନେ ଭାଇ ମାନେ ତିନିଟା ବିଜନେସ୍ ଚଲାଉଛନ୍ତି ନା ଆପଣ? ତିନିଟା ବିଜନେସ୍ ଚଲାଉଛନ୍ତି। ଗୋଟେ କୁକୁଡ଼ା ଦୋକାନ ଅଛି, ପୁଣି ସେପଟ ସାଇଡ଼୍ ଗୋଟେ ପାନ ଦୋକାନ ଅଛି, ପାନ ଦୋକାନ ଏପଟ ସାଇଡ଼୍। ଆଉ ସେପଟେ ବି ଭାଇ ବସୁଛନ୍ତି, ଦେଖିପାରିବେ ଆପଣଙ୍କୁ ଆସିକି। ଆଉ ଲୋକେସନଟା ମୁଁ ଦେଖେଇ ଦେଉଛି। ଆପଣ ଡାହାଣ ସାଇଡ଼୍ ଆସିକି ପଡ଼ିବେ। ଆଉ ଭାଇଙ୍କ ସହିତ ତ କଥା ହେଲେ, ଭାଇଙ୍କ ଦୋକାନଟା ସେଇଟା ଆକ୍ଚୁଆଲି। ଆଉ ଏଠି ବଢ଼ିଆ ମାନେ ପାହାଡ଼ ପଛଆଡ଼େ ଅଛି, ଆଉ ବଢ଼ିଆ ନେଚର୍ ବି ଅଛି, ମସ୍ତ ଲାଗିବ ଖାଇବା ପାଇଁ ନା?
ଖାଇବା ପାଇଁ।
ଖାଇବା ପାଇଁ ନଦୀ ସାଇଡ଼୍ଟା। ଆଉ କଙ୍କଡ଼ା ଟ୍ରାଏ କରିବେ। ମାନେ ମୁଁ ଆପଣଙ୍କୁ କହୁଛି, ମୋର ବେଷ୍ଟ ଲାଗିଲା ସବୁଠୁ କଙ୍କଡ଼ାଟା। ଆଉ ଗୋଟା ଏଥିପାଇଁ ଦେଇଥିଲେ, ମୁଁ କେତେ ବଡ଼ କଙ୍କଡ଼ା, ସାଇଜ୍ଟା ଦେଖିବା ପାଇଁ। ଭାଙ୍ଗିକି ଦେଇଥିଲେ ତ ସେ କିଛି ଜଣା ପଡ଼ୁନଥାନ୍ତା। ସାଇଜ୍ଟା ଦେଖିବା ପାଇଁ ମୁଁ ଆପଣଙ୍କୁ ଦେଖେଇଲି ଆକ୍ଚୁଆଲି। ଆଉ ମଟନ୍ ବି ତିନି ଚାରି ପିସ୍ ଦେଉଛନ୍ତି ମୋତେ ନା? ବଡ଼ ବଡ଼ ପିସ୍ ଆକ୍ଚୁଆଲି, ବଡ଼ ବଡ଼। ଆପଣଙ୍କ ହାଡ଼ ଦେଖିଲି, ବଡ଼ ବଡ଼ ପିସ୍। ଆଉ ମଟନ୍ ପ୍ଲେଟ୍ଟା କେତେ ନେଉଛନ୍ତି ଆପଣ?
ମଟନ୍ ପ୍ଲେଟ୍ 360।
360 ନା?
8 ପିସ୍ ରହିବ।
8 ପିସ୍ ପୁରା ପିଓର ମଟନ୍ ଆଉ।
ଆଳୁ 2 ପିସ୍ ରହିବ, ତା ସହିତ ଚର୍ବି ବି ରହିବ।
ପିଓର ମଟନ୍ ଆକ୍ଚୁଆଲି। ଆଉ ଭାଇକୁ ଚିହ୍ନିଥାନ୍ତୁ, ଯେତେବେଳେ ଆସିବେ, ଭାଇ ଆପଣ ଭିଡ଼ିଓ ଦେଖିକି ଆସିଥିଲି କହିବେ। ଆଉ ଏଇ ଭାଇ ସେପଟ ସାଇଡ଼୍ ବସନ୍ତି, ଆଉ ଖାଇକି ଯିବେ। ବଢ଼ିଆ ବଢ଼ିଆ ଆଇଟମ୍ ଆକ୍ଚୁଆଲି। ବିହନଟା ମୁଁ ଟ୍ରାଏ କରିପାରିଲିନି। ଆଉ ମାଛ ବିହନ ବି ମିଳୁଛି, ଆଉ ସେଇଟା ବହୁତ ରେୟାର ହୋଟେଲରେ ମିଳେ ନା, ରେୟାର ମିଳେ। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଭାଇଙ୍କ ହାତୀ ଢାବାରେ ଖାଇକି ଆସନ୍ତୁ, ଖାଇକି ଆସନ୍ତୁ। ଆଉ କାମାକ୍ଷାରେ ଯେମିତି ହାତୀ ବୁଲୁଛନ୍ତି, ଆଉ ଭାଇଙ୍କ ଢାବା ବି ସେମିତି ହାତୀ ଢାବା ହେଇଛି ନା? ଆଉ ମୁଁ ଏଇଟା ଭାଇ କହିକି ଆସିଛି, କାମାକ୍ଷାରେ ଯେମିତି ହାତୀ ବୁଲୁଛନ୍ତି, ଆଉ ଭାଇଙ୍କ ନାଁ ବି ହାତୀ ଢାବା ଆଉ ଢାବା ବି ହାତୀ ଢାବା। ଆଉ ରାମିଆ ନଦୀ ସାଇଡ଼୍ରେ ଆକ୍ଚୁଆଲି। ଆଜ୍ଞା, ରହୁଛି। ବ୍ଲଗ୍ଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନମସ୍କାର ଆଜ୍ଞା।